ପିମ୍ପୁଡ଼ି କହିବ, ହାତୀ ଗଲାବେଳେ ତାକୁ ଦେଖିକିରି କହିବ ମୋତେ କିଛି ଦେଖାଯାଉ ନାହିଁ। ମୁଁ ତ କହିବି ପିମ୍ପୁଡ଼ି କହିବାଟା ଠିକ୍ ଅଛି, କାହିଁକିନା ତାକୁ ହାତୀ କୁଆଡ଼େ ଦେଖାଯିବ? ତା ଆଖି ତ ନାହିଁ ତାର। ସେ ଯେଉଁ ଆଖିରେ କେବଳ ତଳକୁ ଚାହିଁପାରିବ, ଉପରକୁ ସେ ଦେଖିପାରିବ ନାହିଁ।
ତାଙ୍କର ଅନ୍ୟ ନାମ ହେଉଛି ମିଛୁଆ ନେତା, ମିଛୁଆ ନନା ବୋଲି ତାଙ୍କୁ କୁହନ୍ତି। ତେଣୁକରି ତା ମିଛୁଆ ନନାଙ୍କୁ ଯେଉଁମାନେ ଭରସା କରିକି ଭୋଟ ଦେବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଫଳ ପାଇବେ।
ଏଠି ଦିନରେ ବସନ୍ତ, ରାତିରେ ବାସନ୍ତୀ ଭୂମିକାରେ ବାବୁ ନିଜକୁ ଚେହେରାକୁ ନିଜର ଉପସ୍ଥାପିତ କରୁଛନ୍ତି।
ଜଟଣୀରେ ଚାଲିଛି ବିଜେପିର ପଥପ୍ରାନ୍ତ ସଭା। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ପାଇଁ ଚାଲିଛି ଜୋରଦାର ପ୍ରଚାର। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଓ ଜଟଣୀ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ କଡ଼ା କଟାକ୍ଷ ଏବଂ ସମାଲୋଚନା କରିବା ସହ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଜେପି ପୂର୍ବତନ ସଭାପତି ନିକୁଞ୍ଜ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ପ୍ରବୀଣା ଭଞ୍ଜଦେଓ ଏବଂ ଉପସଭାନେତ୍ରୀ ରୋଜିନା ରାଣୀ ଦାସ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସଭାପତି, ବର୍ତ୍ତମାନ ଏହି ସାଧାରଣ ନିର୍ବାଚନରେ ଜଟଣୀ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଭାରୀ। ଆପଣ କିଛି ସମୟ ତଳେ ଆପଣଙ୍କର ଏଠି ମୁଁ ଜାଣିଛି ଜଟଣୀରେ କିଛି ଦିନ ତଳେ ଏଠି ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସିଏ କୁଆଡ଼େ କହୁଥିଲେ ଯେ ଆମେ ଉପାଡ଼ିକି ଫୋପାଡ଼ି ଦେବୁ ଅପରାଜିତାଙ୍କୁ। ମୁଁ ତ ଧନ୍ୟବାଦ ଦେବି ଯେ ସିଏ ଯେଉଁ ପ୍ରକାର ଲୋକ, ଯେଉଁ ଯିଏ କଥା କହିଲା, ମୁଁ ତ ଜାଣିଛି ଯେ ସେ ବୋଧେ ଜଣେ ପାଗଳ। ପାଗଳ ଯେଉଁ ପ୍ରକାର କଥାବାର୍ତ୍ତା କରେ, ସେ କଥା କହିଲେ। ଅପରାଜିତା କେବଳ ଜଣେ ବ୍ୟକ୍ତି ନୁହନ୍ତି, ଅପରାଜିତା ଏକ ସଂଗଠନ, ଯାହାଙ୍କ ପଛରେ ସାରା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକ ଆଜି ଠିଆ ହେଇଛନ୍ତି ଏବଂ ଘରେ ଘରେ ଅପରାଜିତା ଆଜି ପରିଚିତ କେବଳ ତାଙ୍କର କାର୍ଯ୍ୟ ପାଇଁ। ତାଙ୍କର କଥନୀ ଓ କରଣୀ ସବୁବେଳେ ସମାନ ଏବଂ ଆଗାମୀ ଦିନରେ, ଗତ ଦିନରେ ଯେଉଁ ପ୍ରକାର ସେ ବିକାଶର କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଯେଉଁ ମୋଦିଙ୍କର ଆହ୍ୱାନକୁ ନେଇକରି ସେ କାର୍ଯ୍ୟ କରିଛନ୍ତି, ପୁଣି ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକ ନମ୍ବର ହେବ, ଏ ଲକ୍ଷ୍ୟ ରଖି ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତାକୁ କରିବା ପାଇଁ ପୁଣି ଆଉ ଥରେ 5 ବର୍ଷ ପୁଣି କାର୍ଯ୍ୟ କରି ସେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଆଗାମୀ ଦିନରେ ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ ନମ୍ବର କରିବେ। ଇଏ ଆଜିର ଦିନରେ ଆମର ଲକ୍ଷ୍ୟ ଅଛି। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକିରି ଯେଉଁମାନେ ଆଜି ବିଭିନ୍ନ ପ୍ରକାର କଥା ଆଜି ଜଟଣୀରେ ଯେଉଁମାନେ ସବୁ ତୁମ୍ବି ତୋଫାନ କରୁଛନ୍ତି, ମୁଁ ଜାଣିଛି କେବଳ ସେମାନେ ନାଟକ କରନ୍ତି। ନାଟକରେ ମାଷ୍ଟର। ଯେଉଁମାନଙ୍କର ନିଜର କିଛି ଯୋଗ୍ୟତା ନାହିଁ, ସେମାନେ କେବଳ ମେଘଡମ୍ବରୁ ଭଳି କଥା କୁହନ୍ତି, ଆଉ କିଛି କରିପାରିବେ ନାହିଁ। ଅପରାଜିତା କଥା କହନ୍ତିନି, କାମ କରିକି ଦେଖାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଆହୁରି କାର୍ଯ୍ୟ କରି ଏଠି ଏ କ୍ଷେତ୍ରକୁ ସୁନାର ଜଟଣୀ କରିବେ, ସୁନାର ଖୋର୍ଦ୍ଧା କରିବେ, ସୁନାର ଭୁବନେଶ୍ୱର କରିବେ। ଇଏ ଆମ ସମସ୍ତଙ୍କର ବିଶ୍ୱାସ।
ବିଭୂତି ବାବୁ କହୁଛନ୍ତି ତାଙ୍କୁ ବିରୋଧୀ ଦେଖାଯାଉନାହାନ୍ତି, ସେ ବିରୋଧୀ ଖୋଜୁଛନ୍ତି।
ଶୁଣନ୍ତୁ, କିଏ କ'ଣ କହିଲା, ପିମ୍ପୁଡ଼ି କହିବ, ହାତୀ ଗଲାବେଳେ ତାକୁ ଦେଖିକିରି କହିବ ମୋତେ କିଛି ଦେଖାଯାଉ ନାହିଁ। ମୁଁ ତ କହିବି ପିମ୍ପୁଡ଼ି କହିବାଟା ଠିକ୍ ଅଛି, କାହିଁକିନା ତାକୁ ହାତୀ କୁଆଡ଼େ ଦେଖାଯିବ? ତା ଆଖି ତ ନାହିଁ ତାର। ସେ ଯେଉଁ ଆଖିରେ କେବଳ ତଳକୁ ଚାହିଁପାରିବ, ଉପରକୁ ସେ ଦେଖିପାରିବ ନାହିଁ। ଇଏ ବିଭୂତି ବାବୁଙ୍କର ବକ୍ତବ୍ୟ ବି ଠିକ୍ ସେଇଭଳିଆ। ମୁଁ ଆଜି କହିବାକୁ ଚାହେଁ, ବିଭୂତି ବାବୁ କେତେ ଦକ୍ଷ, କେତେ କ'ଣ, ଇଏ ଜଟଣୀବାସୀ ଜାଣିଛନ୍ତି। କେବଳ ମାଫିଆକିରି କରିକିରି ଯେଉଁମାନେ ଆଜି ଚଳିଛନ୍ତି, ଯେଉଁମାନେ ଆଜି ନିଜକୁ ଦେଖାଉଛନ୍ତି, ମୁଁ ଜାଣେ ସେମାନେ ଜଟଣୀବାସୀଙ୍କ ପାଇଁ କେତେ ଦୂର ଆଦୃତ ଅଛନ୍ତି, କେତେ ଦୂର ଗ୍ରହଣୀୟ ଅଛନ୍ତି, ଏକଥା ଆମେ ସମସ୍ତେ ଜାଣିଛୁ।
ମୁଁ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ଖୋର୍ଦ୍ଧା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ରଖିଥିଲେ, ଯେଉଁ କଥା ଆପଣ କହୁଥିଲେ ଯେ ବିଜୁ ଜନତା ଦଳର ଯେଉଁ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି, ସିଏ କୁଆଡ଼େ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଉପାଡ଼ିକି ଫୋପାଡ଼ି ଦେବେ, ସାଇଡ଼୍ କରିଦେବେ। ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ କରିଛନ୍ତି ଯେ ଏ ଲଢ଼େଇ ସେ ଏକୁଟିଆ ଲଢ଼ୁନାହାନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଧାରଣ ଜନତା ତାଙ୍କ ପାଇଁ ଏ ଯୁଦ୍ଧ ଲଢ଼ୁଛନ୍ତି। ତେଣୁକରି ତାଙ୍କର ଯେଉଁ ଅହଙ୍କାର ଅଛି, ବିଜୁ ଜନତା ଦଳର ନେତାଙ୍କର ତା ଅର୍ଥ ସୂଚେଇ ଦେଉଛି ଯେ ସିଏ ଯେଉଁ ଉପାଡ଼ିକି ଫୋପାଡ଼ି ଦେବେ, ଭୁବନେଶ୍ୱର ଯେଉଁ ଜନତା ଅଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ସାଧାରଣ ଜନତା ଅଛନ୍ତି, ତାଙ୍କୁ ଉପାଡ଼ିକି ଫୋପାଡ଼ି ଦେବାର କଥା କହୁଛନ୍ତି। ତେଣୁକରି ଏ ବିଚାର ମୁଁ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଛାଡ଼ିଦେଲି। ୟା ଜବାବ, ୟାର ଉତ୍ତର ସେମାନେ ଦିଅନ୍ତୁ, ସେମାନେ ଦିଅନ୍ତୁ। ଆଉ ଯେଉଁ କଥା ବିଧାୟକ ପ୍ରାର୍ଥୀ ଆମର କହୁଛନ୍ତି,
ବିରୋଧୀ ଦେଖାଯାଉନାହାନ୍ତି,
ବିରୋଧୀ ଦେଖାଯାଉନାହାନ୍ତି, ବିରୋଧୀ ଖୋଜୁଛନ୍ତି। ଯାହା ହଉ, ତାଙ୍କ ଆଖିରେ ବୋଧେ ଅନ୍ଧପୁଟୁଳି ବନ୍ଧା ହେଇଛି, ଧୃତରାଷ୍ଟ୍ର ସେ ସାଜିଛନ୍ତି। ବିଗତ ଦିନରେ ସେ ଥିଲେ, କେଉଁ ପ୍ରକାର ସେ ପ୍ରତାରିତ ହେଇଛନ୍ତି ସେ ଭଲ ଭାବରେ ଜାଣିଛନ୍ତି। ଆଉ ଆଜି ଯେଉଁ ଠିଆ ହେଇଛନ୍ତି ଲୋକମାନେ, ସାଧାରଣ ଜନତାଙ୍କୁ ଟିକେ ଆପଣ ଇଣ୍ଟରଭ୍ୟୁ ନେଇକି ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପଚାରନ୍ତୁ। ତାଙ୍କର ଅନ୍ୟ ନାମ ହେଉଛି ମିଛୁଆ ନେତା, ମିଛୁଆ ନନା ବୋଲି ତାଙ୍କୁ କୁହନ୍ତି। ତେଣୁକରି ତା ମିଛୁଆ ନନାଙ୍କୁ ଯେଉଁମାନେ ଭରସା କରିକି ଭୋଟ ଦେବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଫଳ ପାଇବେ। ତେଣୁକରି ଏ ସମସ୍ତ ଭୋଟ, ଯେଉଁ ବହୁମୂଲ୍ୟ ଭୋଟ ଦେଇ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ନିର୍ଣ୍ଣୟ ସେମାନେ ନେବେ, ତାଙ୍କର ଭବିଷ୍ୟତ କେମିତି କ'ଣ ହେବ ସେମାନେ ନିର୍ଣ୍ଣୟ ନେବେ। ତେଣୁକରି ସମସ୍ତେ ଉଚ୍ଚଶିକ୍ଷିତ, ସମସ୍ତେ ଜ୍ଞାନୀ, ସମସ୍ତେ ଗୁଣୀ, ନିଶ୍ଚିତ ଭାବରେ ତାଙ୍କର ବହୁମୂଲ୍ୟ ଭୋଟ ଆଶୀର୍ବାଦ ସ୍ୱରୂପ ଠିକ୍ ଜାଗାରେ ସେମାନେ ପ୍ରତିପାଦନ କରିବେ।
ଜଟଣୀ ଏକ ଭାଇଚାରାର ସହର। ଏହି ସହର ଗୋଟେ ଦିନ ଥିଲା ବ୍ୟବସାୟିକ ପେଣ୍ଠସ୍ଥଳୀ, କିନ୍ତୁ 25 ବର୍ଷ ଧରି ଗୋଟେ ସ୍ଥାଣୁ ସରକାର ଏ ସହରର କ'ଣ ଉନ୍ନତି କରିଛି ସାଧାରଣ ଜନତା ଜଟଣୀବାସୀ ଜାଣିଛନ୍ତି। ଆଜ୍ଞା, ଏଠି ବିରୋଧୀଙ୍କ କଥା ଆପଣ ପ୍ରଶ୍ନ ପଚାରିଲେ, ସଂସଦ କଥା ପଚାରିଲେ, ପାର୍ଲାମେଣ୍ଟ କଥା ପଚାରିଲେ, ପ୍ଲସ୍ ବିଧାନସଭା ପଚାରିଲେ। ମୁଁ ଦୁଇଟି ଯାକର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଦେବି। ଆପଣ ସାଂସଦ ରୂପେ ଯାହାକୁ 2019ରେ ନିର୍ବାଚିତ କରିଥିଲେ, ସେ ଜଣେ ଅପରିଚିତ ଅଚିହ୍ନା ମୁହଁ ନୁହନ୍ତି। ଦକ୍ଷ ପ୍ରଶାସିକା ଭାବେ 24 ବର୍ଷ ଧରି ସେ ନିଜକୁ ପ୍ରମାଣିତ କରିଛନ୍ତି। ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ, ଏପରିକି ଜଟଣୀର ଜନସାଧାରଣ ରୋମେ ରୋମେ ଅପରାଜିତାଙ୍କୁ ଚିହ୍ନିଛନ୍ତି। ତାଙ୍କ ବିପକ୍ଷରେ ଆସିଥିବା ବାବୁ ଜଣଙ୍କର ଯଦି ଅନୁଭୂତି, ତାଙ୍କର ଅଭିଜ୍ଞତା, ଅନୁଭୂତି ସମ୍ପର୍କରେ ଯଦି ପ୍ରଶ୍ନ କରାଯିବ, ସମ୍ପୂର୍ଣ୍ଣ ରାଜନୀତିରେ ନୂଆ। ଜଟଣୀ ବିଧାନସଭା ବିଷୟରେ ହେଉ କିମ୍ବା ଭୁବନେଶ୍ୱରର 7ଟି ଯାକ ବିଧାନସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାନସଭା ବିଷୟରେ ତାଙ୍କର କ'ଣ ଜ୍ଞାନ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ବାପର ହାତ ଧରି ଚାଲିବା, ପରିବାରବାଦର ମୁଣ୍ଡ ଟେକିବାକୁ ସେ ପ୍ରମାଣିତ କରିଲେ। ତଥାକଥିତ ସାଂସଦଙ୍କର ବିପକ୍ଷ ଯିଏ ଛିଡ଼ା ହେଇଛନ୍ତି ଜଣେ ଭଦ୍ର ବ୍ୟକ୍ତି, ଜଣେ ପଢ଼ୁଆ ଲୋକ ବୋଲି ମୁଁ କହିବି। କିନ୍ତୁ ରାଜନୀତି ଗୋଟେ ଅଲଗା କାନଭାସ୍ ଆଜ୍ଞା। ଏଠି ସାଧାରଣ ଲୋକଙ୍କୁ ଚିହ୍ନିବାକୁ ହୁଏ। କେତେ ବର୍ଷର ଅଭିଜ୍ଞ ଅଛି ଏ କଥାରେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ବାବୁଙ୍କୁ। ଦ୍ୱିତୀୟ କଥା, ପ୍ରିୟା ପ୍ରୀତି ତୋଷଣ ରୀତିରେ ରାଜନୀତି ଚାଲେ ନା। ସାଲିସ ବିହୀନ ରାଜନୀତି ଦରକାର ଯଦି ବିକାଶ କରିବାକୁ ହେବ, ଯଦି ଉନ୍ନତି କରିବାକୁ ହେବ, ପ୍ରଗତିର ଧାରାକୁ ଯଦି ବଜାୟ ରଖିବାକୁ ପଡ଼ିବ, ସାଲିସ ବିହୀନ ରାଜନୀତି ଦରକାର। ଏଠି ପ୍ରିୟା ପ୍ରୀତି ତୋଷଣ ନୀତି ଦେଖାଯାଉଛି। ତେଣୁ ବାବୁଙ୍କର କଥାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଏଠି ଦିନରେ ବସନ୍ତ, ରାତିରେ ବାସନ୍ତୀ ଭୂମିକାରେ ବାବୁ ନିଜକୁ ଚେହେରାକୁ ନିଜର ଉପସ୍ଥାପିତ କରୁଛନ୍ତି। ଦ୍ୱିତୀୟ କଥା, ମୁଁ ବିଧାନସଭା କଥା କହିବି। ବିପକ୍ଷ ନେତା ଆମର କହୁଛନ୍ତି, ନିଶ୍ଚିତ ରୂପେ ମୁଁ କହିବି ବିପକ୍ଷ ନେତା ଆମର ଭାରି ଟାଣୁଆ ନେତା, କିନ୍ତୁ ତାଙ୍କୁ ବିରୋଧୀ ଦେଖାଯାଉନାହାନ୍ତି, କାହିଁକିନା ଉପର ମୁହାଁ ହେଇଯାଇଛନ୍ତି। ଆଜ୍ଞା, ଟିକେ ତଳକୁ ଦେଖନ୍ତୁ, ଜଟଣୀର ସ୍ଥାନୀୟ ସମସ୍ୟାକୁ ଦେଖନ୍ତୁ। ନେତା ଦେଖାଯିବେ, କର୍ମୀ ଦେଖାଯିବେ, ସମସ୍ୟା ଦେଖାଯିବ, ତାର ସମାଧାନ କିନ୍ତୁ ତାଙ୍କ ପାଖରେ ନାହିଁ। କାହିଁକି ନେତା ଟିକେ ଆଖି ଉପରକୁ କରିଦେଇଛନ୍ତି। ଆମେ ପରିବର୍ତ୍ତନ ଚାହୁଁଛୁ। ଏଠି ସାଂସଦଙ୍କ ପାଇଁ, ବିଧାୟକଙ୍କ ପାଇଁ ଏଥରକ ସାଧାରଣ ଜନତା ଲଢ଼ିବେ। ଜନତାଙ୍କ ସାମ୍ନାରେ ପ୍ରଶ୍ନ ଅଛି, କାହାକୁ ଜନତା ଏଠି ମାଫିଆଙ୍କୁ ବିଧାନସଭାକୁ ପଠାଇବାକୁ ଚାହୁଁଛନ୍ତି ନା ସଂସଦକୁ ପଠାଇବାକୁ ଚାହୁଁଛନ୍ତି, ନା ଜଣେ ଭଦ୍ର, ଅଭିଜ୍ଞ, ଅନୁଭୂତି ସମ୍ପନ୍ନ, ଦକ୍ଷତା, ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ରାଜନୀତିରେ ସାଂସଦକୁ ଦେଖିବାକୁ ଚାହୁଁଛନ୍ତି? ଏଠି ବିଧାନସଭାରେ ଯିଏ ଆମର ବିରୋଧୀ କହୁଛନ୍ତି ମୋତେ କାହାକୁ ଦେଖାଯାଉନାହାନ୍ତି ବୋଲି, ଆଜି ବିରୋଧୀ ନିଜେ ଟିକେ ସମାଲୋଚନା କରୁଥାନ୍ତୁ। ଯେଉଁ ବାବୁ 2014ରେ ଆଶୀର୍ବାଦ ପାଇକି ମୁଖିଆଙ୍କର ଆସିଥିଲେ ଜଟଣୀ ମାଟିକୁ, କେବଳ ଭୁବନେଶ୍ୱରରେ ରହି ରହି ତାଙ୍କ ଦିନ ଚାଲିଗଲା। ଜଟଣୀ ମାଟିର ଗୋଡ଼ି ବି ତାଙ୍କୁ ଦେଖି ନାହିଁ। ଏଠି 2019ରେ ମଧ୍ୟ ଲୋକ ଯାହାକୁ ସତ୍ତାରେ ବସେଇଲେ, ବିଧାନସଭାର ସତ୍ତାରେ, ସିଏ ମଧ୍ୟ କେବଳ ଗୋଟେ ମିଡ଼ିଆରେ ସମାଲୋଚିତ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହେଲେ 2019ରୁ 24। ତା ବ୍ୟତିରେକ ଆଉ କୌଣସି କାର୍ଯ୍ୟ ସେ ପ୍ରଗତିର ଜଟଣୀରେ କରିନାହାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସାଧାରଣ ଜନତା ଏଠି ଭକୁଆ ନୁହନ୍ତି। ଏଠି ଲଣ୍ଠନ ଆପଣ ଦିନରେ ଦେଖେଇକି ଭୋଟ ନେଇଯିବେ। ଲୋକ ସଚେତନ ହେଲେଣି, କାରଣ ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କର ମନକୁ ଛୁଇଁଛି। ଆଜି ମୋଦିଙ୍କ ଲହରୀ ଖେଳୁଛି। ଏତିକି କହିବି, ଜୟ ଶ୍ରୀରାମର ନାରାରେ ଆଜି ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟ ହେଉ, ସ୍ଥାନୀୟ ଲୋକ ଆଜି ପ୍ରକମ୍ପିତ ହେଉଛି ଏବଂ ଉତ୍ଫୁଲ୍ଲିତ ହେଇଛନ୍ତି। ମୋଦିଙ୍କ ଲହର ଆଜି ଖେଳିଛି। ବହୁତ ବହୁତ ଧନ୍ୟବାଦ।